କିଏ ହସ୍ପିଟାଲରୁ ଟେକି ନେଉଛି ତ କିଏ ଡିଲ୍ କରି ନେଉଛି। ରାଜ୍ୟରେ କାୟା ବଢ଼ାଇଛି ପିଲା ବିକ୍ରି ରାକେଟ୍। ଭୁବନେଶ୍ୱରରେ 4 ବର୍ଷର ଛୁଆକୁ 40,000 ଟଙ୍କାରେ ବିକିଦେଲା ସାବତ ମା। ବୁର୍ଲା ଭୀମସାର ମେଡିକାଲରୁ ମା ପାଖରୁ ଛୁଆକୁ ଟେକି ନେଇଗଲେ ମହିଳା। ଗରିବୀର ଫାଇଦା ଉଠାଇ ପିଲାଙ୍କୁ କିଣି ନେଉଛନ୍ତି ଦଲାଲ। ରାଜଧାନୀରେ ଏମିତି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ବଡ଼ଗଡ଼ ପୋଲିସ। ବୟସ ମାତ୍ର 4 ବର୍ଷ, ଖେଳିବା ଡେଇଁବା ବୟସ। ହେଲେ ଯାହା କୋଳରେ ଦୁନିଆ ଦେଖିବାର ସୁଯୋଗ ପାଇଥିଲା, ସିଏ ତାକୁ ଆଉ ଜଣକ ହାତକୁ ଟେକି ଦେବାକୁ ବସିଛି। ଥାନା ପିଣ୍ଡାରେ ବସି କାଉଲୁ ବାଉଲୁ ହୋଇ ସମସ୍ତଙ୍କୁ ଚାହୁଁଛି। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ଥାନା ଅଞ୍ଚଳରୁ ପିଲା ବିକ୍ରି ରାକେଟ୍ ନେଇ ଆସିଛି ସାଂଘାତିକ ଅଭିଯୋଗ। ମାତ୍ର 40,000 ଟଙ୍କାରେ ବାପା ମା ଶିଶୁକନ୍ୟାକୁ ବିକି ଦେଇଥିବା ଅଭିଯୋଗ ଆସିଛି। କୋମଳମତୀ ଶିଶୁକନ୍ୟାକୁ କିଣାବିକା ଚାଲିଥିବା ବେଳେ ଏହା ସିସିଟିଭିରେ କଏଦ ହୋଇଛି। ଥରେ ଭଲ କରି ଦେଖନ୍ତୁ ସେ ଦୃଶ୍ୟକୁ। ଏ ଦମ୍ପତି ବିହାରରୁ ଆସି ଭୁବନେଶ୍ୱରରେ ବଡ଼ଗଡ଼ ଥାନା ଅଞ୍ଚଳରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ତେବେ ଝିଅଟି ହେଉଛି ବାପାଙ୍କର ପ୍ରଥମ ପତ୍ନୀଙ୍କ ପିଲା। ଝଗଡ଼ା କାରଣରୁ ସେ ପ୍ରଥମ ପତ୍ନୀଙ୍କୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଆଉ ପିଲାଟିକୁ ନିଜ ସହ ରଖିବା ସହ ଭୁବନେଶ୍ୱର ଆସି କାମ କରୁଥିଲେ। ଅର୍ଥ ଅଭାବ କିମ୍ବା ଦ୍ୱିତୀୟ ସ୍ତ୍ରୀ କଥାରେ ପଡ଼ି ବାପା ନିଜ ଜନ୍ମ କଲା ପିଲାକୁ ମାତ୍ର 40,000 ଟଙ୍କାରେ ପିପିଲିର ଜଣେ ଦମ୍ପତିକୁ ଟେକି ଦେଇଥିଲେ। ଆଉ ଏହି ଡିଲ୍ର ମଧ୍ୟସ୍ଥି ସାଜିଥିଲେ ଦୁଇ ଜଣ ମହିଳା। ଯେଉଁ ଘରେ ଏମାନେ ରହି କାମ କରୁଥିଲେ, ସେ ଘର ମାଲିକ ପୋଲିସକୁ ଖବର ଦେବା ପରେ ଶିଶୁକୁ ଉଦ୍ଧାର କରାଯାଇଛି।
ସେମାନେ କନଫେସ୍ କରିଥିଲେ ଯେ ଆମେ 40,000 ଟଙ୍କା ଦେଇକି ଆମେ ତାଙ୍କଠୁ ଛୁଆ ଆଣିଛୁ, ଆଉ ଯିଏ ବି ବିକିଛନ୍ତି ସେ ବି ଆମ ଆଗରେ ମାନିଥିଲେ ଯେ ଆମେ 40,000 ଟଙ୍କା ତାଙ୍କଠୁ ଆଣିଛୁ, ଆମ ଛୁଆକୁ ଦେଇଛୁ ବୋଲି। ସେ ଆଧାରରେ ଆମେ ଆଉ ତଦନ୍ତ।
ସ୍ତ୍ରୀର ଏଇ ଛୁଆଟା ଏବେ ଯୋଉ ଆଉ ଗୋଟେ ମ୍ୟାରେଜ କରିଛନ୍ତି, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ଛୁଆଟା ରଖିବା ପାଇଁ ରାଜି ନଥିଲେ, ସେଥିପାଇଁ ଛୁଆଟାକୁ ଆଉ ଜଣଙ୍କୁ ଦେଇ ଦେଇଥିଲେ।
ଛୁଆ ଅଛନ୍ତି?
ସେ ମନା କରୁଛନ୍ତି ଛୁଆ ନାହିଁ ବୋଲି।
ମ୍ୟାଡ଼ାମ, ଆଇନଗତ ଦିଗ କ'ଣ ରହିଛି? ଯଦି ଜଣେ ଅନ୍ୟକୁ ଦବାକୁ ଚାହିଁବ ପିଲା, କ'ଣ ଆଇନଗତ ଦିଗ ରହିଛି?
ନାଇଁ, ଯଦି ଜଣଙ୍କର ଛୁଆ ପିଲା ହଉନି, ପିଲା ଛୁଆ ହଉନି, ସିଏ ଆଡମିସନ କରିବାକୁ ଚାହୁଁଛି ତ ସିଏ ନେଇପାରିବେ ଯେ ତାର ଯୋଉ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋସେସ ଅଛି, ସେ ପ୍ରୋସେସ ଅନୁସାରେ ପିଲାକୁ ଆଡପ୍ଟ କରିପାରିବେ।
ତେବେ ପିଲାକୁ କିଣିଥିବା ପିପିଲିର ଏ ଦମ୍ପତି କହିଛନ୍ତି, ଆମର କିଛି ପିଲାପିଲି ନାହିଁ। ବିହାରର ଏହି ଦମ୍ପତି ପିଲାକୁ ଅନାଥାଶ୍ରମରେ ଦେବା ପାଇଁ କହୁଥିଲେ, ହେଲେ ଆମେ ତାଙ୍କୁ 40,000 ଟଙ୍କା ଦେଇ ପିଲାଟିକୁ କିଣି ଆଣିଛୁ।
ସେ କହୁଥିଲେ ମୁଁ ଅନାଥ ଆଶ୍ରମ ଦେଇଦେବି। ମୁଁ କହିଲି ତମେ କାହିଁ ଅନାଥ ଆଶ୍ରମ, ମୋତେ ଦେଇଦିଅ।
40,000 ଟଙ୍କା ଦେଇଥିଲ ତାଙ୍କୁ?
ଆଜ୍ଞା।
40,000 ଟଙ୍କା ନା ନାଇଁ ଅଧିକା?
କ୍ୟାସ୍ ଆକାରରେ ଦେଇଥିଲ, ଟଙ୍କା ଆକାରରେ ଦେଇଥିଲ?
କ୍ୟାସ୍ 35,000 ଦେଇଥିଲେ ଆଉ 5,000 ଇଏ ଦେଇଥିଲେ।
ଫୋନ୍ ପେ?
ଆଜ୍ଞା।
କେବଳ ଯେ ରାଜଧାନୀ ନୁହେଁ, ରାଜ୍ୟର ଅନେକ ସ୍ଥାନରୁ ପିଲା ବିକ୍ରି ମାମଲା ସାମ୍ନାକୁ ଆସୁଛି। ନିକଟରେ ବଲାଙ୍ଗୀର ଓ ରାୟଗଡ଼ା ଜିଲ୍ଲାରେ ପିଲା ବିକ୍ରି ରାକେଟ୍ର ପର୍ଦ୍ଦାଫାଶ ହୋଇଥିଲା। ପୋଲିସ ମଧ୍ୟ ଘଟଣାରେ 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଗତ ମଙ୍ଗଳବାର ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲରୁ ଜଣେ ମା ପାଖରୁ ଶିଶୁକୁ ଚୋରି କରି ନେଇଥିଲେ ଜଣେ ମହିଳା।
ଏହା ଏକ ଅତି ସଙ୍ଗୀନ ଅପରାଧ, କାରଣ ଗୋଟେ ଛୋଟ ପିଲାକୁ ଯେତେବେଳେ ଆମେ ବିକ୍ରି କରିଦେଉଛେ ଅନ୍ୟମାନଙ୍କୁ, ସେତେବେଳେ ସେ ପିଲାଟି ଉପରେ କ'ଣ ପ୍ରଭାବ ପଡ଼ୁଛି, ସେ ପିଲାଟିର ଅଧିକାରର କେଉଁ ପ୍ରକାର କ୍ଷୁଣ୍ଣ ହେଉଛି ଏବଂ ଆମେ ସେ ପିଲାଟି ସହିତ କ'ଣ ବ୍ୟବହାର କରୁଛେ, ତା ବର୍ତ୍ତମାନ ଭାବିବାର ବିଷୟ ଅଛି।
ପୋଲିସ ଏବେ ଏ ଶିଶୁ ବିକ୍ରି ଘଟଣାକୁ ଗୁରୁତର ସହ ନେଇ ଏକ ରାକେଟ୍ କେତେ ବାଟ ଲମ୍ବିଛି ତାର ଖୋଳତାଡ଼ ଚଳାଇଛି। ଏ ମଧ୍ୟସ୍ଥି ମହିଳା ପୂର୍ବରୁ ବି କିଛି ଶିଶୁକୁ ବିକ୍ରି କରିଛନ୍ତି କି ନାହିଁ ତାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇଗ୍ରାଇଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।